ଇଏ ସୁରନନୀ, ଶୁଣ ଶୁଣ ରେ ମୋର ନଣନ୍ଦେ, ତତେ କହୁଛି ଶୁଣ, ତତେ କହୁଛି ଶୁଣ।
ଓ। ହଁ ହଁ।
ଇଟା ସଭା ବିନୋଦ ପୁରାଣରେ ଅଛି ପ୍ରମାଣ। ଇଟା ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ। ଆଗୋ ଏକ ରାଜ୍ୟରେ ଏକ ରାଜା ଦେଖ ହେଲା ମରଣ, ଦେଖ ହେଲା ମରଣ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ତୁମନ।
ଡୋରକିଆ ପକ୍ଷୀ, ଡୋରକିଆ ହୋ।
ରାଧେ ରାଧେ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ।
ହଁ।
ଆଉ ତାଙ୍କର ଅକାଳ ମୃତ୍ୟୁ ହେଇଗଲା।
ହୟ ଗୋ।
ମୃତ୍ୟୁ ହେଇଗଲା ପରେ ତାଙ୍କର ମନ୍ତ୍ରୀଗଣ ମାନେ ରାଜାଙ୍କୁ ଗୋଟେ ନଦୀ କୂଳରେ ନେଲେ ଆଉ ଗୋଟେ ଗାଢ଼ା କୁଡ଼ିକରି ତୋପି ଦେଇଛନ୍ତି।
ହଁ ହଁ।
ବୁଝିପାରୁଛ?
ହୟ ଗୋ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛେ?
ଆଗ ସେହି ସମୟରେ ଶୃଗାଳ ଆସି ସେ ଖୋଳିଥିଲା, ଆସି ସେ ଖୋଳିଥିଲା ଆହାର ନିମନ୍ତେ। ଶୁଣ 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 ତୁମଲା। ଯେତେବେଳେ ରାଜାଙ୍କର ମୃତ୍ୟୁ ହେଇଯାଇଛି ପିଲା, ସେଇ ସମୟରେ ଶୃଗାଳ ବୋଲେ ଆମର ଭାଷାରେ ହୁଣାର କହେସନ୍।
ହଁ ହଁ। ହଏ ହଏ।
ହୁଣା ହୁଣା ହୁଣା।
ହୁଣାର ତ ସବୁବେଳେ ଖୋଜୁଥିସି କେନ୍ ଲଗେ ମାଂସ ମିଲବା ବୋଲିକରି।
ଢୋର ଖାଇବା ଲୋକ।
ତ ରାଜାକେ ନେଇକରି ନଦୀ କୂଳରେ ଗାଢ଼ା କରି କରି ତୋପି ଦେଇଛନ୍।
ହଁ ହଁ ହଁ।
ତ ଗୋଟେ ଶୃଗାଳ ଆସିକରି ସେ ମାଟିକେ ଖୋଲିକରି ରାଜାଙ୍କର ଶବକେ ବାହାର କରିଛେ।
ବାହାର କରିଦେଲେ, ବାହାର କରିଦେଲେ।
ସେଇ ସମୟରେ ଗୋଟେ ରାବଣ ପକ୍ଷୀଟେ ଉଡ଼ି ଉଡ଼ି ଆସିଲା।
ସେ ଡୋରକିଆ ପକ୍ଷୀ।
ହଁ,
ଏବେ ଏ ଜିନିଷଟା ନେଇ ଦିଶବାର ନା ଗୋ।
ନେଇ ଦିଶବାର ନ ଏବେ ରାବଣ ପକ୍ଷୀ ଆଗ ପୂର୍ବରେ ଲୋକ,
ହଁ। ଯେ ଆମର ଗାଁନେ କେଡ଼େ ବଡ଼ ବଡ଼ ବୋମାଟା ଥିଲେ ଗୋ।
ହଁ, ଯେନ୍ ଜାଗାରେ ମାଂସଟା କୁହି ଯାଉଛି ସେ ଜାଗାରେ ଖାଇବା ପାଇଁ ଆସୁଥାଏ।
ଏବେ ସେ
ତ ରାବଣ ପକ୍ଷୀ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ।
ହଁ।
ହଁ ହଁ।
ରାବଣ ବୋଲୁଛେ ମୁଇଁ ନେମି, ଶୃଗାଳ ବୋଲୁଛେ ମୁଇଁ ନେବି।
ମୁଇଁ ନେବି।
ତ ଶୃଗାଳ ଭଲ ଲୋକଟେ, ତ ତୁଇ ଯଦି କହୁଛୁ ବୋଲେ ମୁଇଁ ତତେ ଖାଇବା ପାଇଁ ଟିକେ ଅଧେ ଦେଇପାରମି, କିନ୍ତୁ ଅସତ୍ୟ କଥା ନେଇ କହ ଯେ ମୁଇଁ କୁଡ଼ିଛେ ବୋଲି କରି ନେଇ କହ।
ହଁ ହଁ ହଁ। ଓ ଏ ଶେଷ ସୂତା ଗୋଟେ ନେବୁ। ମୁଇଁ କୋଡ଼ିଛେ ବୋଲି ତ
ତ କାହାର ବି ବିଚାର ନେଇ ହେଇପାରୁଛେ।
ନାଇଁ।
ରାବଣ ବୋଲୁଛେ ମାଂସକେ ମୁଇଁ ନେବି, ଆଉ ଶୃଗାଳ ବୋଲୁଛେ ମୁଇଁ ନେବି, ଘିଚା ଟଣା ହେଇଯାଉଛନ୍।
ହଁ ହଁ। ହେଇଛେ।
ଆଗ ସେହି ସମୟରେ ପଞ୍ଚ ପାଣ୍ଡବଟି ଜାଣ, ପଞ୍ଚ ପାଣ୍ଡବ ଜାଣ, ଆଗ ଗୁପ୍ତ ବନବାସ ଗଲେ ହୋ ବେଶ ସେହି ଯେ ଜନ। ଯେତେବେଳେ ଦୁଇ ଲୋକ ବିଚାର କରି ନେଇ ପାରୁଛନ୍, ତ ସେଇ ସମୟରେ ଗୋଟେ ସେ ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା, ମହାରାଜାଙ୍କର ଶବଟା ଥିଲା, ସେ ଗୋଟେ ସେନ ଗୋଟେ ତାଲ ଗଛଟେ ଥାଏ।
ହଁ ହଁ। ହୟ ଗୋ। ହଁ ହଁ। ହୟ ଗୋ।
ତ ସେ ତାଲ ଗଛ ଉପରେ ଗୋଟେ ପକ୍ଷୀ ବସିଥାଏ, ସେଟା ତାଙ୍କର ନାମ ହଉଛି ବାଦୁଡ଼ି, ଆଉ ଆମର ଭାଷାରେ ତାକୁ ଗିଧ୍ରା ଚୁରେ କହିଥାଏ।
ହଁ। ବାଦୁଡ଼ି। ହୟ ଗୋ।
ତ ସେଇ ସବୁ କଥା ଦେଖୁଛି, କିଏ କୁଡ଼ିଛି ଆଉ କିଏ ଡରଉଛି ସବୁ କଥା ସେ ଜାଣୁଛି।
ହଁ ହଁ। ହୟ ହୟ।
ତ ସେଇ ସମୟରେ ଯେତେବେଳେ ବିଚାର ନେଇ କରିପାରୁଛନ୍, ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ, ପାଶା ଖେଳ ଖେଳି କରି ହାରି କରି।
ହଁ ହଁ। ହୟ ଗୋ।
ତ ଠିକ ଅଛି, ଆମେ ପଞ୍ଚ ପାଣ୍ଡବକୁ ସବୁ କଥା ନ୍ୟାୟ ମାଗମା ବୋଇଲେ।
ହଁ ହଁ।
ତ ପଞ୍ଚ ପାଣ୍ଡବର ସବୁଠାରୁ ବଡ଼ ଭାଇ କିଏ ଜାଣିଛ?
ହଁ।
ଧର୍ମ ଯୁଧିଷ୍ଠିର।
ହୟ ଗୋ।
ଧର୍ମ ଯୁଧିଷ୍ଠିର କେବେ ବି ଅସତ୍ୟ କଥା ନାଇଁ କହନ୍।
ନେ କହୁଥାଇ ଗୋ।
ତ ଧର୍ମ ଯୁଧିଷ୍ଠିରଙ୍କର ପାଶକେ ପହଞ୍ଚି ଯାଇଛନ୍ ଶୃଗାଳ ଏବଂ ରାବଣ।
ହଁ। ହୟ ଗୋ।
ତ ରାଜାଙ୍କୁ କହିଲେ ଯେ ପ୍ରକୃତେ ଇ ଶବଟାକେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ। ହୟ ଗୋ।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ ହଁ।
ଧର୍ମ ଯୁଧିଷ୍ଠିର ଚିନ୍ତା ପଡ଼ିଗଲେ। ଦୁଇ ଲୋକର ଫଇସଲା ଧର୍ମ ଯୁଧିଷ୍ଠିର ମଧ୍ୟ ନେଇ କରିପାରେ। ଆଗ ସେହି ସମୟରେ ସେ ତିନି ଜଣ ସେଇ ଯେ ଜାଣ, ଜଣ ସେଇ ଯେ ଜାଣ, ଆଗ କୈଳାସପୁରକୁ ଦେଖ ସେହୁ ଗଲେ ଗମନ। ଧର୍ମ ଯୁଧିଷ୍ଠିର ସଙ୍ଗତେ ରାବଣ ବେଲେ ସେ ପକ୍ଷୀ ଏବଂ ଶୃଗାଳ କରି ମହାଦେବଙ୍କର ପାଶକେ ଯାଇଛନ୍।
ହୟ ଗୋ। ହଁ ହଁ।
ତ ମହାଦେବଙ୍କର ପାଶରେ ବି ଫେସଲା ନେଇ ପାରୁଛେ।
ନେଇ ହେଇପାରୁଛେ।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ।
ହଁ। କୁଡ଼ିଛେ।
ତ ମହାଦେବ କହିଲେ ଯେ କିଏ କିଏ ସାକ୍ଷୀ ଅଛନ୍ କେଁ ବୋଇଲେ।
ହଁ।
ସାକ୍ଷୀ ନେ ତ ସଜା ନେ ହେ।
ହଁ, ସାକ୍ଷୀ ନାଇଁ ହେବାର ପର୍ଯ୍ୟନ୍ତ କାହାକେ ସଜା ନେଇ ପାରେ।
ହୟ ଗୋ।
ତ ଶୃଗାଳ ବୋଇଲା ହଁ ମୋର ସାକ୍ଷୀ ଅଛି ପ୍ରଭୁ।
ହଁ ହଁ।
ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା ସେ ଜାଗାରେ ଗୋଟେ ଗଛ ଅଛି, ଆଉ ସେ ଗଛ ଉପରେ ଗୋଟେ ବାଦୁଡ଼ି ପକ୍ଷୀଟେ ବସିଥାଏ, ଆଉ ସେଇ ଏକା ସବୁ ଦୃଶ୍ୟ ଦେଖିଛେ, ତାଙ୍କୁ ପଚରାମା ବୋଇଲେ।
ହୟ। ହଁ। ହଁ ହଁ। ହଁ ହଁ।
ମହାଦେବ ଧର୍ମ ଯୁଧିଷ୍ଠିର ଏବଂ ରାବଣ ଏବଂ ଶୃଗାଳ କରି ପୁଣି ଥରେ ସେ ଗଛ ମୂଳକେ ଆସିଲେ। ଆଉ ବାଦୁଡ଼ିକୁ ମହାଦେବ ପଚରାଉଛନ୍, ଧର୍ମ ଯୁଧିଷ୍ଠିର ପଚରାଉଛନ୍, ପ୍ରକୃତେ ଇ ଶବକେ କିଏ କୁଡ଼ିଛି?
ଆସିଲେ ଗୋ। ହଁ। ହୟ।
ହେ ପକ୍ଷୀ ନାଚ ବାଦୁଡ଼ି ନେଲେ ବି
ହଁ, ତ ଇତାର କଥା କହମି ବୋଲେ ଇ ଖରାପ ଭାବବା, ଇତାର କଥା କହମି ବୋଲେ ଇ ଖରାପ ଭାବବା।
ହଁ।
ଯାହା ହେଲେ ବି ମୋର ପକ୍ଷୀ ସପଟ ପକ୍ଷୀ ନେସିବ ହେଲେ ଦିଲ କେସ୍ କର୍ମୁ ବୋଲି
ହଁ, ଆଉ ହଁ, ତ ସେଇ ସମୟରେ କାଣା କହିଲା, ମୁଇଁ କିଛି କଥା ନେଇ ଜାଣିପାରେ ବୋଲିକରି
କାଣା?
ବାଦୁଡ଼ି।
ଅସତ୍ୟ କଥା କହିଲା।
ହଁ।
ତ ଶୃଗାଳ
ସମସ୍ତେ ହାରିଗଲେ, କାହାର ବି ଫେସଲା ନେଇ ହେଇପାରିଲେ।
ହୟ ଗୋ।
ତାପରେ ମହାଦେବ ଚିନ୍ତା କଲେ, ଚିନ୍ତା କଲେ, ଆଉ ସେ ସମୟରେ ଶୃଗାଳ କାଁ ବୋଇଲା, ହେ ପ୍ରଭୁ, ଯଦି କାୟ ମନ ବାକ୍ୟରେ ମୁଇଁ ଯଦି ସତ୍ୟ ପୁରୁଷ ହେଇଥିବି ବେଲେ ମୋର ଇହେ ଆଉ କିଏ ସାକ୍ଷୀ ନାଇଁନ, ଯିଏ ରାଜା ମରିଯାଇଛି ସେଇ ଏଖା ମୋର ସାକ୍ଷୀ,
ହଁ।
ସେଇଆ କଥା ପଚାର।
ସେଇ ଏଖା ଜାଣିছে ଯେ ରାଜାକେ ମୁଇଁ କୁଡ଼ିଛେ କି ରାବଣ କୁଡ଼ିଛେ।
ହଁ ହଁ।
ତ ଶିବ ଜୀବନ୍ୟାସ ଦେଲେ ରାଜାଙ୍କୁ, ବେଲେ ବଞ୍ଚେଇ ଦେଲେ ଯେନ୍ ଶବଟା ମରି ଯାଇଥିଲା।
ହୟ ଗୋ। ହଁ।
ଆଉ ତାଙ୍କୁ ପଚରାଲେ ଯେ ପ୍ରକୃତ ଏଇ ଶବକେ କିଏ କୁଡ଼ିଛି କହ ବୋଇଲେ।
ହଁ। ହୟ ଗୋ।
ରାଜା ମରଣ ମୁଖରୁ ବଞ୍ଚିଲେ ଆଉ ସବୁ ସତ୍ୟ କଥା କହିଲେ।
ହଁ।
ପ୍ରକୃତ ଏଇ ରାବଣ ପକ୍ଷୀଟା ଡରଉଛି ଶୃଗାଳକୁ। ରାବଣର ଦୁଇଟା ଗୋଡ଼ ଅଛି ଆଉ ଶୃଗାଳର ଚାରିଟା ଗୋଡ଼ ଅଛି, କାହାର ଅଧିକ ଶକ୍ତି ହେବା ଯେ ମୋତେ ମାଟି ଭିତରେ କୁଡ଼ି ପାରବା? ପ୍ରକୃତେ ଇ ଶବଟା ମୋତେ କିଏ କୁଡ଼ିଛି?
ଶୃଗାଳ।
ଶୃଗାଳ କୁଡ଼ିଛି। ତ ସେଇ ସମୟରେ ଧର୍ମ ଯୁଧିଷ୍ଠିର ବାଦୁଡ଼ି ପକ୍ଷୀକୁ ଅଭିଶାପ ଦେଲେ, ଯେ ଅସତ୍ୟ କଥା କହିଲୁ ଆଜି, ଯେନ୍ ତୁଣ୍ଡରେ ତୁଇ ଅସତ୍ୟ କଥା କହିଛୁ ସେ ତୁଣ୍ଡରେ ମଳମୂତ୍ର, ଯେନ୍ ତୁଣ୍ଡରେ ଖାଇବୁ ସେ ତୁଣ୍ଡରେ ମଳମୂତ୍ର କରିବୁ ବୋଲିକରି ଧର୍ମ ଯୁଧିଷ୍ଠିର ଏବଂ ମହାଦେବ ଅଭିଶାପ ଦେଲେ ବାଦୁଡ଼ିକୁ।
ପକ୍ଷୀ ସପର ପକ୍ଷୀ ନେଲୁ। ତୁଇ ହଗବୁ।
ତେଣୁ କରି କରି ସେଇ ବାଦୁଡ଼ି ପକ୍ଷୀ ଗିଧ୍ରା ଚେରେ ଯେନ୍ ତୁଣ୍ଡରେ ଖାଇସି ସେ ତୁଣ୍ଡରେ ମଳମୂତ୍ର କରସି।
ହଁ। ହୟ ଗୋ।
ଏଇଟା କେନ୍ ପୁରାଣରେ ଲେଖା ଅଛି?
କରସି ଗୋ।
ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ କାହେ ସଭାର ଜନ। ରାଧେ ରାଧେ। ନନିଲ ଆର୍ ବେନି ପାଦ ପଦ୍ମ ତିନି ଏମିତି କିନ୍ଦ୍ରି ଦିଅ, କିନ୍ଦ୍ରି ଦଉଛନ୍ ଯେ ତୋରା ତୋରା ବୁଆ ବୁଆ ବୁଆ।
ହଁ ହଁ।
ଇ ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ହୟ।
କାଇଁ ବେଲ ଯେ ବୁଝି ନି ପାରିଲୁ।
ବ୍ରହ୍ମାଙ୍କର କାଁ ହେଲା ଏ ମନ୍ଦିର ନେଇଥାଏ ପୂଜା କାଁ ହେଲା ନି ହୁଏ?
ଦେ ଚୁପ୍।
ବ୍ରହ୍ମାଙ୍କର ମନ୍ଦିର କାହିଁ ଯେ ନାଇଁନ, ପୂଜା କାହିଁ ହେଲା ଯେ ନାଇଁ ହେ। ଠିକ ଅଛି, କହିଦେଲା ନନୀର। ଛି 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 ଛି। ଆଚ୍ଛା, ଠିକ ଅଛି। ବିନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ,
ହଁ ହଁ। ହୟ ଗୋ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। ସେ ପଦ୍ମେ ଜନମ ହୋଇ ମୁଇଁ ଏଇ ଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି।
ଜାନି ଜାନି।
ନନିଲ ଆଗ ହିସାବ କର ହୋ ନନି, ମିଶାଣ କର।
ହଁ ହଁ। ଏ ମା, କାଣା କେ ହିସାବ ଆର୍ ମିଶାଣ କରୁଛ?
ଇ ପଇସା ପତର ଏତ୍କି ଦିନ ହେଲା ନାଚୁଛୁ, ସବୁ ହିସାବ କିତାବ ଏକ ତାରିଖ କ୍ଲିୟର।
ନାଇଁ ଗୋ, ରାଧା ଯେନ୍ ପଦ୍ମ ଫୁଲରେ ଜନ୍ମ ହେଇଥିଲେ, କେତେଟା ପାଖୁଡ଼ା ଥିଲା ଯେ ହିସାବ କର ବୋଲୁଛି। ଆଗ ହିସାବ କର ହୋ ନନି, ମିଶାଣ କର, ଆର୍ କେତେ କଣ୍ଟା ହେଲା ହେ ସୁଜ୍ଞନର। ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି। ରାଧେ। ଭୁଗେର ପଦର ଦ୍ୱିତୀୟ ବରିହା ବାବୁ କଳାରେ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ। ହରି ବୋଲ।
ସକେ ଚେପେ ଦଉଥିଲା ନା ଯେ।
ତ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ପଢ ଗୀତା।
କାଇଁ ବୋଲି ଗୋ? ହଁ। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେଁ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କାଣା?
ଗୋବିନ୍ଦ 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 ପଦୁ ଗଲୁ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ ହଁ। ତଲେ
84 ଯୋନି ପାର କଲା ପରେ ବ୍ରହ୍ମଦେବ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍।
ଦେଇଛନ୍।
ତ ମାନବ ଜୀବନ ହଉଛି ସବୁଠାରୁ ଦୁର୍ଲଭ ଜୀବନ।
ହଁ ହଁ।
ଯେନ୍ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷଙ୍କୁ ଜନ୍ମ କଲେ, 56 କୋଟି ଜୀବକେ ବନାଲେ, ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୂଜା କାହିଁ ଯେ ହେବାର ବୋଲିକରି ଆଜ୍ଞା ପଚରାଲେ।
ହଇ ଗୋ। ହଁ। ହଁ ହଁ।
ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୂଜା କେ ଯେ ନି ହେବା, ଏଟା ପଚରାଲେ ଆଜ୍ଞା।
ହଁ, କହିଦେମା,
ହଁ, କେ ଯେ ବଡ ନାଇଁ ଗୋ, ସମାଜ ହେଲା ବଡମାର ପୂଜା କେନ୍ତା ନି ହେଲା?
ବ୍ରହ୍ମା ଗୋ।
ବ୍ରହ୍ମାଙ୍କର ପୂଜା କାହିଁ ହେଲା ଯେ ବିଶ୍ୱ ବ୍ରହ୍ମାଣ୍ଡରେ ନେଇ ହେବା। ନନୀଲା ଏ ମୋର ସୁରୁ ନନୀ ଲବଙ୍ଗ ଲତା,
ହଇ ଗୋ ମା।
ଆର୍ ଶୁଣୁଥ ବନିଲ ପୁରାଣର କଥା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଗଜ ମୁକୁତା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଲବଙ୍ଗ ଲତା। ଆର୍ ଶୁଣୁଥ ନନୀ ମୋର କହେଲା କଥା, ଶୁଣୁଥ ନନୀ ମୋର କହେଲା କଥା। ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଗଜ ମୁକୁତା। ନନୀଲ, ଇଟା ହଉଛି ଅନନ୍ତ ଯୁଗରୁ କହି ଆସମା, ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ।
ହଁ ହଁ। କଚା। ହଁ ହଁ।
ଆଗ ଅନନ୍ତ ଯୁଗର କଥା ହୋ ଶୁଣୁଥା କର ଶ୍ରୋତା।
ଏ ଅନନ୍ତ ଯୁଗର କଥା ଗୋ ନାନୀ କର।
ନନୀଲ, ଆଦି ମାତା ଗର୍ଭ ଜନ୍ମ ହୋ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏ ଆଦି ମାତା ଗର୍ଭ ଜାଣ ହୋ, ବ୍ରହ୍ମା ବିଷ୍ଣୁ ଶିବ ଜାଣ।
ଆଦି ମାତା ଗର୍ଭ ଜାଣ ହୋ ତିନୁ ଶିଶୁ ହେଲେ ଜନମ। ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ଦେଇ ମନ। ସୁରୁ ନନୀଲ ପୁରାଣ ଶୁଣ, ମୋର ଗେଲାଇ କୁନିଲ ପୁରାଣ ଶୁଣ। ରା ରା ରେ କୁଟରା ନନୀଲ। ତ ବ୍ରହ୍ମା ଦୁଇଟା ପୁରାଣରେ ମତ ଅଛି।
ହଇ ଗୋ।
ଗୋଟେ ପୁରାଣରେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମଦେବ ଜନ୍ମ ହେଲେ, ଆଉ ଗୋଟେ ପୁରାଣରେ ମା ଆଦିମାତାଙ୍କର ଗର୍ଭରୁ ବ୍ରହ୍ମଦେବ ଜନ୍ମ ହେଲେ।
ହଁ ହଁ। ହଇ ଗୋ।
ତ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଇଛନ୍, ବିଷ୍ଣୁଙ୍କର ନାଭି କମଳରେ ଦେଖବ ଫଟୋ, ଚିତ୍ର ଫଟୋ ଦେଖିବ, ନାଭିରୁ ଗୋଟେ ପଦ୍ମ ଫୁଲ ହେଇଛି, ଆଉ ସେ ପଦ୍ମ ଫୁଲରୁ ଜନ୍ମ ହେଇଥିଲେ ସ୍ୱୟଂ ବ୍ରହ୍ମଦେବ।
ହଁ। ହଁ।
ଆଉ ବ୍ରହ୍ମା ହସ୍ତରେ ଗୋଟେ ପଦ୍ମ ଫୁଲ ରହିଥାଏ।
ବ୍ରହ୍ମଦେବ। ହଁ।
ତ ଯେତେବେଳେ ବ୍ରହ୍ମା ହସ୍ତରେ ପଦ୍ମ ଫୁଲ ଧରିଥିଲେ, ସେଇ ପଦ୍ମ ଫୁଲଟା ତଳରେ ପଡ଼ିଯାଇଛି।
ହଇ ଗୋ।
ତ ଯେତେବେଳେ ତଲେ ପଡ଼ିଯାଇଛି, ସେଟା ଗୋଟେ ପୁଷ୍କରିଣୀ ହେଇଯାଇଛି।
ହଁ। ହଇ ଗୋ।
ତ ଯେତେବେଳେ ବ୍ରହ୍ମ ପୁଷ୍କରିଣୀ ବୋଲିକି ତାକୁ ନାମ ଦିଆଗଲା, ତ ସେଇ ବ୍ରହ୍ମ ପୁଷ୍କରିଣୀକୁ ଦିନେ ବେଦପତି ବ୍ରହ୍ମା ଯଜ୍ଞ କରିବା ପାଇଁ ଆସିଛି, ପ୍ରତିଷ୍ଠା କରିବା ପାଇଁ ଆସିଥିଲେ।
ହଁ ହଁ। ହଇ ଗୋ।
ଆଗ ସେହି ସମୟରେ ଜାଣ ହୋ ପ୍ରତିଷ୍ଠା ନିମନ୍ତେ ସେ ପୁଣ ସୁରୁ ନନୀ ପୁରାଣ ଶୁଣ, ଏ ଇଏ ମୋର ଗେଲାଇ କୁନିଲ ପୁରାଣ ଶୁଣ। ତ ବ୍ରହ୍ମଦେବ ଯଜ୍ଞ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ସ୍ୱର୍ଗରୁ ମର୍ତ୍ତକେ ଆସିଛନ୍ତି। ପହଞ୍ଚିଗଲେ ପୁଷ୍କରିଣୀ ପାଖକୁ।
ହଁ।
ନନୀଲ, ଯଦି ଯେକୌଣସି ଆମେ ଗୃହ ପ୍ରତିଷ୍ଠା କର୍ମା, ମନ୍ଦିର ପ୍ରତିଷ୍ଠା କର୍ମା, ବୋଇଲେ ସ୍ତ୍ରୀ ପୁରୁଷ ନେଇ ହେବାର ପର୍ଯ୍ୟନ୍ତ କେବେ ବି ପ୍ରତିଷ୍ଠା କାର୍ଯ୍ୟକ୍ରମ ନେଇ ପାରେ।
ହଁ ହଁ। ହୟ ଗୋ। ହଁ ହଁ।
ତ ବ୍ରହ୍ମା ଆସିଲେ, କିନ୍ତୁ ବ୍ରହ୍ମାଙ୍କର ପତ୍ନୀ କିଏ ଜାଣିଛ?
କିଏ ଗୋ?
ମା ସାବିତ୍ରୀ।
ହଁ।
ସାବିତ୍ରୀ ନେଇ ଆସେ।
ନେଇ ଆସି ଗୋ।
ଯଦି ସ୍ତ୍ରୀ ପୁରୁଷ ନେଇ ହେବେ,
ପୁଷ୍କରିଣୀ କେନ୍ତା କରି ହେଟା?
କେନ୍ତା କରି ସେମାନେ ଯଜ୍ଞ ଆରମ୍ଭ କରିବେ? ତ ସେଇ ସମୟରେ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ, ସାବିତ୍ରୀ ତ ଇହାଦେ ପର୍ଯ୍ୟନ୍ତ ନେଇ ଆସିଲେ, ମୁଁ କେନ୍ତା କରିବି କେନ୍ତା କରିବି ବୋଇଲେ, ଆଉ ସେ ରାଜ୍ୟରେ ଗୋଟେ ଝିଅ ସୁନ୍ଦର କନ୍ୟାଟେ ବିବାହ କଲେ, ଆଉ ଯଜ୍ଞ କାମଟା ସାରିଦେଲେ।
ହଁ। ହୟ ଗୋ। ହଁ ହଁ। ହୟ। ହଁ। ସାରିଦେଲେ।
ଯେତେବେଳେ ଯଜ୍ଞ ସମାପ୍ତ ହେଇଯାଇଛି, ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସେହି ସମୟରେ ଜାଣ ଗୋ ସାବିତ୍ରୀ।